ଦ୍ୱିତୀୟ ଶ୍ରେଣୀ ଗଣିତ 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କ ନମ୍ବର, 10 ମିଟର ଯେ ଡେସ୍ ସେଣ୍ଟିମିଟର। 10 ମିଟର ଯଦି 1 ମିଟର 100 ସେଣ୍ଟିମିଟର ହୁଏ, ତାହେଲେ 10 ମିଟର କେତେ ସେଣ୍ଟିମିଟର ହେବ? ନା 1000 ସେଣ୍ଟିମିଟର, 1000 ସେଣ୍ଟିମିଟର ହେବ। କ୍ଷୁଦ୍ରତମ ଆଧାର ସଂଖ୍ୟାଟି ଡେସ୍। ଆଧାର ସଂଖ୍ୟା କାହାକୁ କୁହାଯାଏ? ଆଧାର ସଂଖ୍ୟା 1ର ଡାହାଣ ପଟେ ଯେତେ ଗୁଡ଼ିଏ ଶୂନ ଥିବ, ତାକୁ ଆମେ ଆଧାର ସଂଖ୍ୟା କହିବା। ତାହେଲେ ଏଠି କ୍ଷୁଦ୍ରତମ ସଂଖ୍ୟା 1 କି ନୁହଁ। ତାହେଲେ ଏଠି କ୍ଷୁଦ୍ରତମ ଆଧାର ସଂଖ୍ୟା କିଏ ହେବ? 10। 2 ନମ୍ବର, ଠିକ୍ ଚିହ୍ନ ପାଖରେ ଠିକ୍ ଚିହ୍ନ ଦିଅ, ଭୁଲ ପାଖରେ ଭୁଲ ଚିହ୍ନ ଦିଅ। କ, ତରାଜୁର ଯେଉଁ ପଟ ତଳକୁ ରହିବ ତାର ଓଜନ ଅଧିକ ହେବ। ଠିକ୍। 1 କିଲୋଗ୍ରାମ ଓଜନର ଚଉଠ ଯେ 250 ଗ୍ରାମ, ଏଇଟା ବି ଠିକ୍। ସ୍ତମ୍ଭ ମିଳନ କର। 1 ଲିଟର, ଲିଟର କହିଲେ ଲିଟର ମିଲିଲିଟର ଆସିବ, ହେଲେ 1 ଲିଟର 1000 ମିଲିଲିଟର। 1 ମିଟର 100 ସେଣ୍ଟିମିଟର। 4 ନମ୍ବର, ଅଲଗାଟିକୁ ବାଛି ଲେଖ। କ, କୁଇଣ୍ଟାଲ, କିଲୋଗ୍ରାମ, ଗ୍ରାମ, ମିଟର ଓଜନ ମାପ ଏକକ ଦୃଷ୍ଟିରୁ ଏଠି କିଏ ଅଲଗା ହେବ? ନା ମିଟର ଏଇଟା ଅଲଗା ହେବ। 500 ମିଲିଲିଟର, 200 ମିଲିଲିଟର, 100 ଗ୍ରାମ, 1 ଲିଟର, ଏଇଟା ମାପ ପଳା ଦୃଷ୍ଟିରୁ ଏଠି ଗ୍ରାମଟି ଅଲଗା ଅଛି, ସବୁ ଲିଟର ଲିଟର ଅଛି, ଏଠି ଗ୍ରାମ ଅଛି, ଏଠି ଗ୍ରାମ ଅଲଗା ହେବ। ତାପରେ ଦେଖିବା 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଡେସ୍ଟି ଅଧା ମିଶିଲେ 1 ହୁଏ। 1 ହେବ କେତୋଟି ଅଧା? ନା 2ଟି ଅଧା ମିଶିଲେ 1 ହେବ। 20 ଟଙ୍କା, 10 ଟଙ୍କା, 5 ଟଙ୍କା ମିଶିଲେ କେତେ ହୁଏ? 20ରେ 10 ମିଶିଲେ 30, 30ରେ 5 ମିଶିଲେ କେତେ ହେବ? ନା 35 ଟଙ୍କା। ଭୁଲ ଥିଲେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କର। 1 ଘଣ୍ଟା 40 ମିନିଟ୍ ଯେ 140 ମିନିଟ୍, 140କୁ ରେଖା ଦିଆଯାଇଛି, ଆମେ ୟାକୁ ଯେଉଁ ବଦଳେଇବା ତାହେଲେ 1 ଘଣ୍ଟା କେତେ ମିନିଟ୍? 60 ମିନିଟ୍ ଆଉ 40 ମିନିଟ୍ ମିଶିଲେ କେତେ ହେବ? 100 ମିନିଟ୍ ହେବ। ହେଲେ 140 ଦେଇଛି, ଆକୁ ଆମେ ଠିକ୍ କରିବା, 100 ମିନିଟ୍ କରିବା। ଇଂରାଜୀ ବର୍ଷର ଅଷ୍ଟମ ମାସଟି ଜୁଲାଇ। ଇଂରାଜୀ ବର୍ଷର ଅଷ୍ଟମ ମାସ କ'ଣ? ନା ଅଗଷ୍ଟ ଆସିଥାଏ। ତାପରେ 7 ନମ୍ବର, ସଂକ୍ଷିପ୍ତ ଉତ୍ତର ଲେଖ। 49 ହରଣ 7, 7 କମଣିକାରେ 49 କୋଉଠି ଅଛି? ନା 7 ସତା 49, ଆର ଉତ୍ତର କେତେ ଆସିବ? 7। କେଉଁ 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 ତିନୋଟି ନୋଟ୍ ମିଶିଲେ 80 ଟଙ୍କା ହେବ? କେଉଁ କେଉଁ ତିନିଟା ନୋଟ୍କୁ ମିଶାଇଲେ ନା 80 ଟଙ୍କା ହେବ? 50, ଆଉ 50ରେ ଆଉ 20 ମିଶାଇବା, 20 ମିଶାଇଲେ 70 ହେଲା, ଆଉ 10, ତିନୋଟି ନୋଟ୍ କହିଛି ନା, ହେଲେ କେଉଁ କେଉଁ ନୋଟ୍ ଏଠି ମିଶିଲେ ହେବ? 50, 50 ଟଙ୍କା, 20 ଟଙ୍କା ଆଉ 10 ଟଙ୍କା ନୋଟ୍ ମିଶିଲେ ହେବ ଆମର 80 ଟଙ୍କା ହେବ। ତାପରେ 8 ନମ୍ବର, ଏକ ପଦରେ ପ୍ରକାଶ କର। ଘଣ୍ଟାରେ ଥିବା ସବୁଠାରୁ ସରୁ ଓ ଲମ୍ବା କଣ୍ଟାଟି ନାମ କ'ଣ? ନା ସେକେଣ୍ଡ କଣ୍ଟା। ତାପରେ ସୂତ୍ର ଦେଇଛି, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସମାନ କ'ଣ? ନା ଏଇଟା ଗୋଟେ ସୂତ୍ରଟିଏ ଜାଣିଛ, ଭାଜ୍ୟର ସୂତ୍ର। ତାପରେ ହେଲା 9 ନମ୍ବର, ଯେକୌଣସି 6ଟି ପ୍ରଶ୍ନର ଉତ୍ତର ଲେଖ। 2024 ଇଂରାଜୀ ବର୍ଷର ନିମ୍ନ ମାସଗୁଡ଼ିକ ଦିନ ସଂଖ୍ୟା ଲେଖ। ଯେପରି ଡିସେମ୍ବର ମାସର ଦିନ ସଂଖ୍ୟା 31 ଦିନ, ସେପରି ଜାନୁଆରୀ ମାସର ଦିନ ସଂଖ୍ୟା କେତେ? ଜାନୁଆରୀ 31 ଦିନ, ତାପରେ ଫେବୃଆରୀ 28 ଦିନ। ଯେହେତୁ 2024ଟା କେତେ ମସିହା, ଅଧିବର୍ଷ କି ନୁହେଁ ଜାଣିବା। ତାପରେ ହେଲା ମାର୍ଚ୍ଚ ମାସ ଦିନ ସଂଖ୍ୟା 31, ଏପ୍ରିଲ ମାସ 30, ମେ ମାସ 31। ଖ ନମ୍ବର, ଗ୍ରାମରେ ପ୍ରକାଶ କର। ଗ୍ରାମରେ ପ୍ରକାଶ କରିବା। 1 କିଲୋଗ୍ରାମ 500 ଗ୍ରାମ ଯେ ଡେସ୍ ଗ୍ରାମ, 1 କିଲୋ ହେଉଛି 1000 ଗ୍ରାମ, ଆଉ 500 ଗ୍ରାମ ହେଲେ କେତେ ହେଲା? ନା 1500 ଗ୍ରାମ। 2 କିଲୋଗ୍ରାମ 250 ଗ୍ରାମ ଯେ କେତେ ଗ୍ରାମ?
2 କିଲୋ 2000 ଗ୍ରାମ ଆଉ 250, 2250 ଗ୍ରାମ। 3 କିଲୋଗ୍ରାମ 100 ଗ୍ରାମ, 3100 ଗ୍ରାମ। 4 କିଲୋଗ୍ରାମ 50 ଗ୍ରାମ, 4050 ଗ୍ରାମ। 5 କିଲୋଗ୍ରାମ 750 ଗ୍ରାମ, 5750 ଗ୍ରାମ। ତାପରେ ବିୟୋଗ କରିବା। ଦେଖ, ବିୟୋଗ କର। ବିୟୋଗ କରିବା, ପ୍ରଥମେ ଏକକ ପଟରୁ କରିବା। 5ରୁ 5 ଗଲେ କେତେ? 0। 2ରୁ 4 ଯିବନି, 1 ଦଶ ହେଲେ 12, 12ରୁ 4 ଗଲେ କେତେ? ଆଉ 8। ଏ ରହିଲା କେତେ? 4। 4ରୁ 3 କାଟିଲେ ଆଉ ରହିଲା 1। 180 ମିଲିଲିଟର। ଲିଟରକୁ ଲିଟର କରିବା। 8ରୁ 6 କାଟିଲେ ଆଉ 2, 2 ଲିଟର। ଏଇଟା ହେଲା ବିୟୋଗ। ତାପରେ ହେଲା ଯୋଗ କରିବା। 0ରୁ 0 ଯୋଗ କଲେ 0, 2 5 ଯୋଗ କଲେ 7, ହେଲା 6 2 ଯୋଗ କଲେ ଆଉ 8, 8 ଘଣ୍ଟା 70 ମିନିଟ୍। ହେଲା, ଆକୁ ଆମେ କ'ଣ କରିବା? ଯେହେତୁ ଏଠି 70 ଅଛି, 60ରୁ 60ରେ ଅଧିକ ଅଛି, ହେଲେ 1 ଏଇଟା ଯୋଗ କରିବା, ହେଲେ 9 ଘଣ୍ଟା ଆଉ 1 ମିନିଟ୍, 10 ମିନିଟ୍, ଆଉ 10 କମିଛି ନା, 10 ମିନିଟ୍, 9 ଘଣ୍ଟା 10 ମିନିଟ୍ ଏଇଟା ଉତ୍ତର ହେବ। ଦୁଇଟି ଆୟତଘନାକାର ବସ୍ତୁର ନାମ ଲେଖ। ଗୋଟିଏ ଆୟତଘନର ଧାର ଆଉ ଶୀର୍ଷ ସଂଖ୍ୟା ମିଶି କେତେ? ଦୁଇଟି ଆୟତଘନର ବସ୍ତୁ କିଏ କିଏ? ଦୁଇଟି ଆୟତଘନର ବସ୍ତୁ ଆମେ ଜାଣିଛେ, ତାର ଧାର ସଂଖ୍ୟା ହେଉଛି 12, ଶୀର୍ଷ ସଂଖ୍ୟା ହେଉଛି 8। ଧାର ସଂଖ୍ୟା ହେଉଛି 12, ଶୀର୍ଷ ସଂଖ୍ୟା ହେଉଛି 8। ସଂଖ୍ୟା ମିଶିଲେ କେତେ ହେବ? 12 8 ମିଶିଲେ 20। ତାପରେ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 25 ହେଲେ ସଂଖ୍ୟା ଦୁଇଟି କେତେ? ଆକୁ ଆମେ ଉତ୍ତର କରିବା। ଆସ ଦେଖ, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 25। ମନେକର ପ୍ରଥମ ବା ସାନ ସଂଖ୍ୟାଟି ସମାନ, ପ୍ରଥମ ସଂଖ୍ୟାଟି ନେବା ସାନ ସଂଖ୍ୟା, ତାହେଲେ ବଡ଼ ସଂଖ୍ୟାଟି ସାନ ସଂଖ୍ୟା ମିଶାଣ 1 ହେବ। ହେଲା, ବଡ଼ ସଂଖ୍ୟା କ'ଣ କରିଛି? ସାନ ସଂଖ୍ୟା ମିଶାଣ 1 ହେଲେ ବଡ଼ ସଂଖ୍ୟା ଆସିବ। ଦୁଇଟି କ୍ରମିକ ସଂଖ୍ୟା ସମାନ ସାନ ସଂଖ୍ୟା ମିଶାଣ ବଡ଼ ସଂଖ୍ୟା ସମାନ 25 ଆସିବ ନା? କହିଛି ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 25 ହେଲେ ଗୋଟିଏ ସାନ ସଂଖ୍ୟା ବଡ଼ ସଂଖ୍ୟା ମିଶିଲେ 25 ହେବ। ତାହେଲେ ସାନ ସଂଖ୍ୟା, ସାନ ସଂଖ୍ୟାରେ କ'ଣ କହିଥିଲେ? ସାନ ସଂଖ୍ୟାକୁ ସାନ ସଂଖ୍ୟା ଲେଖିଦେଲେ। ବଡ଼ ସଂଖ୍ୟା କ'ଣ କୁହାଯାଇଛି? ବଡ଼ ସଂଖ୍ୟା ସମାନ ସାନ ସଂଖ୍ୟା ମିଶାଣ 1। ସେଥିପାଇଁ ଲେଖିଦେଲେ ସାନ ସଂଖ୍ୟା ମିଶାଣ 1। ହେଲେ ସାନ ସଂଖ୍ୟା ସାନ ସଂଖ୍ୟା ମିଶିଲେ କେତେଟା ହେଲା? ଦୁଇଟି ସାନ ସଂଖ୍ୟା ହେଲା। ଆଉ 1 1 ରଖିଲେ, 25 ରଖିଲେ। ଦୁଇଟି ସାନ ସଂଖ୍ୟା ସମାନ 25 ଥିଲା, 1ଟାକୁ ସମାନ ଚିହ୍ନ ସେପଟକୁ ଗଲେ କ'ଣ ହେବ? ଫେଡ଼ାଣ 1 ହେଇଗଲା। ଦୁଇଟି ସାନ ସଂଖ୍ୟା ସମାନ 25ରୁ 1 ଫେରିଲେ କେତେ? 24। ଏକୋଟି ସାନ ସଂଖ୍ୟା, ଏକୋଟି ସାନ ସଂଖ୍ୟା, ଦୁଇଟି ସାନ ସଂଖ୍ୟା ଯଦି 24 ହେଲା, ଏକୋଟି ସାନ ସଂଖ୍ୟା କରିବା। 24 ହରଣ 2, 2 ପଣିକା 24 କେତେ ଅଛି ନା 12ରେ। ସାନ ସଂଖ୍ୟାଟା ହେଲା 12। ତାହେଲେ ବଡ଼ ସଂଖ୍ୟାଟି କ'ଣ କରିବା ନା ସାନ ସଂଖ୍ୟା ମିଶାଣ 1, 12 1 ଯୋଗ କଲେ 13। ଏଇଟା କ'ଣ ଆସିଲା ନା ସାନ ସଂଖ୍ୟାଟି ହେଲା 12, ବଡ଼ ସଂଖ୍ୟାଟି ହେଲା 13। ହେଲା, ଦୁଇଟି ସଂଖ୍ୟା ଆମର ଆସିଗଲା। ଏବେ ଦେଖିବା 6 ନମ୍ବର, ତିନୋଟି 10 ଟଙ୍କିଆ ନୋଟ୍ ସହିତ ଦୁଇଟି 5 ଟଙ୍କିଆ ନୋଟ୍ ମିଶିଲେ କେତେ ଟଙ୍କା ହେବ? ତିନିଟା 10 ଟଙ୍କିଆ କହିଛି, ତିନୋଟି 10 ଟଙ୍କିଆ, 3 10 30, ଆଉ 2 ପଞ୍ଚା 10, ମିଶିଲେ କେତେ ହେବ? 30 10 ମିଶିଲେ 40 ହେବ, ବୁଝିଲ? ତାପରେ ହେଲା ଜ ନମ୍ବର, ଗୋଟିଏ ବାଉଁଶର ଲମ୍ବ 3 ମିଟର 40 ସେଣ୍ଟିମିଟର, ଆଉ ଦୁଇଟି ବାଉଁଶର ଲମ୍ବ 2 ମିଟର 5 ସେଣ୍ଟିମିଟର ହେଲେ ଦୁଇଟି ଯାକ ବାଉଁଶର ଲମ୍ବ ମିଶି କେତେ? ଦେଖ, ଗୋଟିଏ ବାଉଁଶର ଲମ୍ବ କେତେ ଦେଇଥିଲା? ଗୋଟିଏ ବାଉଁଶର ଲମ୍ବ 3 ମିଟର 40 ସେଣ୍ଟିମିଟର, 3 ମିଟର 40 ସେଣ୍ଟିମିଟର ଯୋଗ କଲେ। ତାପରେ କ'ଣ କହିଛି? ଆଉ ଗୋଟିଏ ବାଉଁଶର ଲମ୍ବ ଦେଇଛି 2 ମିଟର 5 ସେଣ୍ଟିମିଟର ହେଲେ ଦୁଇଟି ଯାକ ବାଉଁଶର ଲମ୍ବ ମିଶି କେତେ? ମିଶାଇଦେବା, ସେଣ୍ଟିମିଟର ସେଣ୍ଟିମିଟର, ମିଟରକୁ ମିଟର ପ୍ରକାଶ କରିବା। ଏଠି ମିଶାଇଲେ କେତେ ହେଲା? 45 ସେଣ୍ଟିମିଟର। 3 2 ଯୋଗ କଲେ 5 ମିଟର, 5 ମିଟର 45 ସେଣ୍ଟିମିଟର। ଅତଏବ ଦୁଇଟି ଯାକ ବାଉଁଶର ଲମ୍ବ 5 ମିଟର 45 ସେଣ୍ଟିମିଟର ହେବ।